31ରୁ ପ୍ରବଳ ବର୍ଷିବ, ରାଜ୍ୟରେ ଆଗକୁ ବଢିବ ବର୍ଷାର ପରିମାଣ। ବର୍ତ୍ତମାନ ସୂଚନା ଅନୁସାରେ ରାଜ୍ୟରେ ଏବେ ବି ସକ୍ରିୟ ରହିଛି ମୌସୁମୀ। ଏହା ସହିତ ଓଡ଼ିଶାରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ ଦିନରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ତେବେ ଏହିସବୁ ଫଳରେ ଆଗାମୀ କିଛି ଦିନରେ ସାରା ରାଜ୍ୟରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। ଆଜି ଏବଂ ଆସନ୍ତାକାଲି 2 ଦିନ ଅଧିକ ବର୍ଷାର ପ୍ରକୋପ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରକୋପ ଖୁବ୍ ଅଧିକ ରହିବ ବୋଲି ଜାଣିବାକୁ ମିଳୁଛି। ତେବେ 31 ତାରିଖରୁ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଜୁଲାଇ 31, ଅଗଷ୍ଟ 1 ଏହି 2 ଦିନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।